ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ଲିଜ୍ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରି ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଟିକେ ଦେଉଥିବେ। ତ ମୁଁ ଏମିତି ସୁନ୍ଦର ସୁନ୍ଦର ଆମର ଘରୋଇ ସିମ୍ପଲ୍ ରେସିପି ଓଡ଼ିଆ ଘରର ମୁଁ ଆଣିକି ଦେବି ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ଶୀତ ଦିନ ଆସିଗଲାଣି, ଦେଖିପାରୁଥିବେ ଖାଇବାର କେତେ ସୁନ୍ଦର ଲୁକ୍ଟା ହେଇଛି। ଏଇଟା ଗୋଟେ ସିମ୍ପଲ୍ ତରିକାରେ ବିନା ପିଆଜ ରସୁଣରେ, ମାନେ ମସଲାରେ ଆମେ ଝଟପଟ ବନେଇବା। ତ ଚାଲନ୍ତୁ, ମୁଁ କେମିତି କ'ଣ ପ୍ରସ୍ତୁତି କରିଥିଲି ନିହାତି ଦେଖିବା। ତ ଦେଖୁଥିବେ ତ ମୁଁ ଟମାଟର ଗୁଡ଼ାକ ଏମିତି କାଟି ନେଇଛି, ତାପରେ କିଛି ଜହ୍ନି ନେଇଛି। ତ ଆପଣମାନେ ଦେଖିପାରୁଥିବେ କଟିଂ। ତ ତା ସହିତ କିଛି ଆଳୁ ନେଇଛି। ତ ଏଇଠି ଗୋଟେ ମୁଁ କୁକର୍ ବସେଇଦେଲି। ଏଇ କୁକର୍ରେ କିଛି ମୁଁ ତେଲ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ବନାନ୍ତି ନିହାତି କହିବେ। ତ ଏଇଟା ବହୁତ ସିମ୍ପଲ୍ ୱେରେ ମୁଁ ବନେଇଛି। ତ ଦେଖନ୍ତୁ, ଯେଉଁଠି ମାନେ ଅତି ସହଜରେ ହେଇଯିବ, 5 ମିନିଟ୍ରେ ଆମର ବନିଯିବ। ଦେଖନ୍ତୁ, ତ ଏଇ ତେଲରେ ମୁଁ ଫୁଟଣ ପକାଇଦେଲି, ଟିକେ ହଳଦୀ ପକାଇଦେଲି, କାହିଁକି ଛିଟକା ହେବନି ତେଲର। ତ ଦେଖନ୍ତୁ, ଏଇଠି ମୁଁ ଟମାଟରକୁ ଦେଇଦେଲି, କିଛି ହେଙ୍ଗୁ ଦେଲି। ଯେହେତୁ ପ୍ରେସର୍ ତାତି ଯାଇଥିଲା, ତ ସେଥିପାଇଁ ମୁଁ ପରେ ହେଙ୍ଗୁଟା ଦେଇଛି। ଆପଣମାନେ ବି ଏମିତି କରିବେ, କାହିଁକି ହେଙ୍ଗୁର ବାସ୍ନାଟା ରହିବନି ନହେଲେ। ସେଥିପାଇଁ ଯେହେତୁ ତାତି ଯାଇଥିଲା, ମୁଁ ସେଥିପାଇଁ ଲେଟ୍ରେ ଦେଲି ହେଙ୍ଗୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଯେହେତୁ ଆମେ ବିନା ମାନେ ମସଲାରେ ଆମେ ବନାଉଛେ, ବିନା ପିଆଜ ରସୁଣ, ତ ଏଇଟାର କରିର ବିନା ପିଆଜ ରସୁଣର ଏଇଟା ବି ଆପଣ କରି ପାଉଡ଼ରଟା ରୁଚିର, ତ ସେଠି ମୁଁ ଦେଇଦେଲି। ତ ଦେଖିପାରୁଥିବେ, ଆକୁ ଆମେ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ତେଲ ଗୁଡ଼ାକ ଯେହେତୁ ଭଲ କି ଗରମ ଥିଲେ ତ ତେଲଟା ଅତି ସହଜରେ ରିଲିଜ୍ ହେଇଯାଏ ବା ବାହାରି ଆସେ, ଯେଉଁଟାକି ଚିପକା ଚିପକା ହେବନି ଡିଶ୍ରେ। ତ ମୁଁ ତ କୁକର୍ରେ ବନାଉଛି, ଆପଣମାନେ ଚାହିଁଲେ ନର୍ମାଲ୍ କଡ଼ାଇରେ ବି ବନେଇ ପାରିବେ। କୁକର୍ରେ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ବନେଇଛି। ତ ଦେଖନ୍ତୁ, ସବୁ କିଛି ମୁଁ ଦେଇଦେଇଛି, ଲଙ୍କା ପାଉଡ଼ର ଭଲ ମନ୍ଦ ସବୁ ଦେଇଥିଲି। ଦେଖନ୍ତୁ, ଏଇଠି ଟମାଟରରୁ ଆମର ତେଲ ସବୁ ଯାକ ଛାଡ଼ି ଆସିଲାଣି। ତ ଫ୍ରେଣ୍ଡସ୍, ଆପଣ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି କହିବେ। ଆପଣମାନଙ୍କର ଯଦି ଚ୍ୟାନେଲ୍ ଅଛି, ମୋତେ ଜଏନ୍ କରି ଗୋଟେ ମେସେଜ୍ ଦେବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ସପୋର୍ଟ କରିବି ଆଉ ଆପଣମାନଙ୍କ ଚ୍ୟାନେଲ୍ରେ ଯାଇ ଭିଜିଟ୍ କରିବି ନିହାତି। ଦେଖିବା ପାଇଁ, ଶିଖିବା ପାଇଁ ମୋତେ ବି ବହୁତ ଇଚ୍ଛା। ଆଉ ରେସିପି ମୁଁ ସବୁବେଳେ ଦେଶୀ ଉପାୟ, ଗାଉଁଲି ସିମ୍ପଲ୍ ଖାଇବା ବନାଏ, କାହିଁକି ତେଲ ମସଲା ଆମେ ତ ବାହାରେ ଏମିତି କେବେ କେବେ ଖାଉଛୁ। ତ ସେଥିପାଇଁ ମୁଁ ସବୁବେଳେ ଚାହେଁ କି ଘରେ ଆମେ ହେଲ୍ଦି ୱେରେ ବନେଇବା। ଯେହେତୁ ଶୀତ ଦିନ, ଏ ଆଇଟମ୍ଟା ବହୁତ ବଢ଼ିଆ ଲାଗିବ। ରୁଟି, ଭାତ, ପୁରି, ପରଠା ସବୁଥିରେ ଆମେ ଖାଇପାରିବା, ଏମିତିକି ଚକୁଳିରେ ବି ମଧ୍ୟ ଖାଇପାରିବା। ତ ଆପଣମାନେ କେଉଁ କେଉଁଥିରେ ଖାଆନ୍ତି ନିହାତି କହିବେ। ତ ଦେଖନ୍ତୁ, ଏଇଠୁ ଆଳୁ ପକାଇଲା ପରେ ମୁଁ ଜହ୍ନି ଦେଇଦେଲି। ଜହ୍ନିରୁ ଯେହେତୁ ପାଣି ବାହାରିବ, ତ ଅଟୋମେଟିକ୍ ସେ ଆଳୁ ସିଝିଯିବ, କିଛି ପାଣି ବି ଦେବା ଦରକାର ନାହିଁ। ଯଦି ଆପଣଙ୍କୁ ପାଣି ଦରକାର ଥିବ, ତାହେଲେ ପରେ ଆପଣମାନେ ଟିକେ ଗରମ କରିକି ପାଣି ଦେଇପାରିବେ। ତ ଦେଖନ୍ତୁ, ଏଇଠି ମିଡ଼ିୟମ୍ କରିଦେଇକି ମୁଁ ଏଇଠି ଲଗେଇ ଦେଇଛି ସିଟି। ତ ଗୋଟେ ସିଟି ଆସିଗଲା। ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରିଛି। ଯେହେତୁ ଆମେ ଲୁଣ ହଳଦୀ ପକାଇ ଦେଇଛେ, ଜହ୍ନିରୁ ଅଟୋମେଟିକ୍ ପାଣି ବାହାରିଛି। ତ ଆପଣମାନେ ଦେଖିପାରୁଥିବେ, ଏତିକ ପାଣି ଜହ୍ନିରୁ ହିଁ ବାହାରିଛି, ମୁଁ ଜମା ବି ଦେଇନି। ବହଳିଆ ଝୋଳ ହେଇଛି। ଯଦି ଆପଣଙ୍କୁ ଟିକେ ପତଳା ଝୋଳ କରିବାର ଅଛି, ତ ଏଇଠି ଦେଖିପାରୁଥିବେ, ବଢ଼ିଆରେ ହେଇଯାଇଛି ଆମର ଜହ୍ନି ଆଳୁ, କିଛି ବି ପଡ଼ିନି। ଦେଖନ୍ତୁ କେତେ ସୁନ୍ଦର, କେତେ ୟାମି ଆଉ କେତେ ଟିମ୍ ଟିମ୍ କଲର୍। ତା ସହିତ ଗରମା ଗରମ ରୋଟି। ଆଉ ଏଇଠି ମୁଁ ଦୁଇଟି କାଲାକାନ୍ଦ ମିଠା ନେଇଛି। ଦେଖନ୍ତୁ କେତେ ଜୋରରେ ହୁଳା ବାହାରୁଛି। ତ ଆପଣମାନେ ଶୀତ ଦିନେ କ'ଣ ଖାଇବାକୁ ଭଲ ପାଆନ୍ତି ନିହାତି କହିବେ, ଆଉ ସିମ୍ପଲ୍ ରେସିପି କେଉଁ କେଉଁ ରେସିପି ଦେଖିବା ପାଇଁ ଚାହାନ୍ତି ମଧ୍ୟ ନିହାତି କହିବେ। ଆଶା କରୁଛି ଆଜିର ରେସିପି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନଙ୍କୁ ନିହାତି ମୁଁ ଅନୁରୋଧ କରିବି, ଗୋଟେ ଲାଇକ୍, ସେୟାର ଆଉ ଗୋଟେ ଛୋଟିଆ ମତାମତ ଦେବେ, ଯେଉଁଟାକି ମୋତେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୋ ଭଏସ୍କୁ ଟିକେ ଇଗ୍ନୋର। ତ ଫ୍ରେଣ୍ଡସ୍, ଆଜି ଭାବିଲି ନିହାତି ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରି। ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆଶା କରୁଛି ନିହାତି ଭଲ ଲାଗିବ। ରହୁଛି, ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।